ବର୍ତ୍ତମାନ ମୁଁ ଡ୍ୟୁଟିରେ ପହଞ୍ଚିଲି ସାଙ୍ଗମାନେ। ବାହାରେ ବହୁତ ଖରା ଦେଇଛି ହେଲା, ତ ପ୍ରଥମେ ମୁଁ ଟିକେ ପାଣି ପିଇଦିଏ। ସତରେ ମୁମ୍ବାଇରେ ନା ବହୁତ ଗରମ ଲାଗୁଛି ହେଲା। ନମସ୍କାର ଭାଇ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବର୍ତ୍ତମାନର କାମ ଆଗେ ପାଣି ଦେବା ଗାର୍ଡ଼େନରେ। ଆଉ ଏଠି ଦେଖ, ଯିଆଡ଼େ ଯିବୁ ସିଆଡ଼େ ଆସିବ ହେଲା। ଯେମିତିକି ଆପଣମାନେ ତ ଜାଣିଛନ୍ତି, ସାମ୍ନାରେ ଆମର ଗାର୍ଡ଼େନ୍ ଅଛି। ଆଗେ ଗାର୍ଡ଼େନରେ ପାଣି ଦେଇଦେବା ଫଟାଫଟ। ଇଏ ଶଳା ବିଲେଇ ନା ମୋତେ ବହୁତ ଜ୍ୟାଦା ମାନେ ଡିଷ୍ଟର୍ବ କରୁଛି ହେଲା, ତ ୟାକୁ ପ୍ରଥମେ ରୁମ୍ରେ ବନ୍ଦ କରିଦେବି ହେଲା। ବିଲେଇକୁ ମୁଁ ରୁମ୍ରେ ବନ୍ଦ କରିଦେଇଛି ହେଲା, ବହୁତ ଜ୍ୟାଦା ମାନେ ଡିଷ୍ଟର୍ବ କରୁଥିଲା। ଓକେ, ଫାଇନାଲି ସାଙ୍ଗମାନେ ଗାର୍ଡ଼େନରେ ପାଣି ଦିଆ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମେ ଅଲଗା କିଛି କାମ କରିବା। ଓକେ, ଫାଇନାଲି ସାଙ୍ଗମାନେ ଘରର ଛୋଟ ମୋଟ କାମ ମୁଁ ବର୍ତ୍ତମାନ ସାରି ଦେଇଛି। ଆଜି ଖାଇବାର ଦେଖିପାରୁଛନ୍ତି, ରୁଟି ଅଛି, ଡାଲି ଅଛି ଆଉ ବିନ୍ସ ତରକାରୀ ଅଛି। ମାନେ ଖାଇବାର ଏଠି ଦିନ ବେଳେ ହମେଶା ରୁଟି ରୁହେ, ଡାଲି ରୁହେ ଆଉ ଅଲଗା କିଛି ଭାଜି ଏମିତି ରୁହେ, ଆଉ ରାତିରେ ମାନେ ଭାତ ଖିଆ ହୁଏ ହେଲା। ବହୁତ ଟେଷ୍ଟି। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଖିଆ ପିଆ ସବୁ ସରିଯାଇଛି ହେଲା, ତ ବର୍ତ୍ତମାନ ଯିବା ସିଉଟ୍ସ। बोलो भाई, कैसे हो?
हेलो भाई, बस I am fine.
okay, आप कहाँ से हो?
मैं राजस्थान।
ओ वाह, मैं उड़ीसा से हूँ।
आप? उड़ीसा। चलो, जय जगन्नाथ भाई।
जी जी जी, ठीक है, जय जगन्नाथ जी। सब देखिपारुଛନ୍ତି भाई, मतलब ବ୍ଲଗିଂ ଦେଖିକି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଲୋକମାନେ ହେଲା, କିନ୍ତୁ ଆମକୁ ମାନେ ଲୋକଙ୍କ ଭିଡ଼ରେ କନଫିଡେନ୍ସ ହେଇକି ବ୍ଲଗିଂ କରିବାର ଅଛି। हाँ मैं अच्छा हूँ। ସୋ ଦେଖିପାରୁଛନ୍ତି ଭାଇ, ବର୍ତ୍ତମାନ ଆମେ ପ୍ଲାଟଫର୍ମକୁ ପଳେଇ ଆସିଛୁ। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଓକେ, ସୋ ବର୍ତ୍ତମାନ ଆମେ ଫାନୁଏଲ୍ ଗାଡ଼ି ଧରିବା ହେଲା। ତ ଦେଖିପାରୁଛନ୍ତି ସେଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ସେଠାରେ ମାନେ ବର୍ତ୍ତମାନ ଗାଡ଼ି ଆସିସାରିଛି, ସେଟା ଆନ୍ଧେରି ସାଇଡ଼କୁ ଯାଉଛି ହେଲା, ଆନ୍ଧେରି। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଗାଡ଼ି ଆସିଯାଇଛି, କିନ୍ତୁ ଟ୍ରେନ୍ ବହୁତ ଭିଡ଼ ଅଛି ଭାଇ। ଓକେ, ଏଇଟା ଖାଲି ଅଛି, ଯାଇ ହବ। ଭାଇ ସାହେବ, ଟ୍ରେନ୍ ଟିକେ ଭିଡ଼ ଅଛି ହେଲା, କିନ୍ତୁ ମ୍ୟାନେଜ୍ କରିକି ଯିବା ପାଇଁ ପଡ଼ିବ। So let's go. Okay, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସିଉଟ୍ ଷ୍ଟେସନ୍। ତ ବର୍ତ୍ତମାନ ଆମେ ଏକ୍ଜିଟ୍ କରୁଛୁ ଷ୍ଟେସନରୁ। ଫାଇନାଲି ବର୍ତ୍ତମାନ ମୁଁ ଷ୍ଟେସନରୁ ବାହାରକୁ ଆସିଯାଇଛି। ଓ ଭାଇ, ମାନେ ଷ୍ଟେସନରୁ ଆସିବା ବେଳେ ଏତେ ଗରମ ଲାଗୁଛି ନା ଆଉ କୁହନି କୁହନି ହେଲା। ଆଉ ମୁଁ ଯେତେବେଳେ ତିଲକ ନଗର ଷ୍ଟେସନରେ ଭାଇ ମୁଁ ବସିଥିଲି, ସେତେବେଳେ ମାନେ ବିହାରର ଦୁଇ ଜଣ ମାନେ ଆଙ୍କଲ୍ ଆସିଥିଲେ। ତ ସେମାନେ ନା ରାସ୍ତା ଭାଟାକ ହେଇଯାଇଛନ୍ତି ହେଲା। ସେମାନେ ତିଲକ ନଗର ରେଲୱେ ଷ୍ଟେସନକୁ ଯିବାର ଥିଲା, ମାନେ ଯେଉଁଠି ଯେମିତିକି ବିହାର, ଓଡ଼ିଶା ଏମିତି ମାନେ ଟ୍ରେନ୍ ଯିବା ଆସିବା କରେ। ତ ସେମାନେ ତିଲକ ନଗର ରେଲୱେ ଷ୍ଟେସନକୁ ଯିବାର ଥିଲା ହେଲା, ଯେଉଁଠି ମାନେ ଲମ୍ବା ଲମ୍ବା ରାସ୍ତା ମାନେ ଟ୍ରେନ୍ ଯେଉଁଠି ସଫର କରେ। ତ ସେମାନେ ଲୋକାଲ୍ ଷ୍ଟେସନକୁ ଆସିଯାଇଛନ୍ତି ହେଲା। ତ ସେମାନେ ମୋତେ ପଚାରିଲେ, ତ ସେମାନଙ୍କୁ ମୁଁ ଆଡ୍ରେସ୍ କହିଲି। ସୋ ପ୍ରଥମେ ଆପଣ ସେଇ ଭିଡ଼ିଓଟା ଦେଖନ୍ତୁ। आपको कहाँ जाना है?
पटना।
मतलब बिहार।
बिहार।
ओके, तो आपको ना इधर से गाड़ी नहीं मिलेगा।
नहीं मिलेगा।
नहीं, आपको जाना पड़ेगा वो जो दूसरा है ना तिलक नगर में।
तिलक नगर किधर है? तिलक नगर तो यही हुआ।
नहीं, हाँ ये तिलक नगर है।
अच्छा, हाँ।
ओके, लेकिन ये लोकल स्टेशन है, लोकल स्टेशन है।
लोकल है।
हाँ, ये लोकल ट्रेन आना जाना करता है।
ठीक, हाँ।
ओके, तो आपको जाना पड़ेगा, ये जो रास्ता है ना इधर से, हाँ उधर से रास्ता है ना, उधर पड़ेगा, आपको जाना पड़ेगा।
अच्छा, इधर से जो रास्ता है। अच्छा, उधर जाना पड़ेगा।
हाँ, आप किसी को ऑटो वाला किसी को पूछेगा ना तो आपको बता देंगे।
हाँ, लोकमान्य तिलक।
हाँ, लोकमान्य तिलक, सही बोला आपने।
अच्छा,
जो आपको बोलोगे, आपको बोलना है कि मेरे को लोकमान्य तिलक रेलवे स्टेशन जाना है।
लोकल लोकल तो यही है, वो पटना तरफ जाने के लिए।
हाँ, इधर से आपको पटना जाने के लिए ट्रेन नहीं मिलेगा।
ठीक ठीक।
जी।
तो नीचे टेम्पू वाला से पूछना होगा।
हाँ, आप वहाँ से ना जाके किसी को भी पूछ लेना जे, लेकिन मेरे को बिहार मतलब पटना जाना है तो लोकमान्य तिलक रेलवे स्टेशन कहाँ पे है, ये तो लोकल स्टेशन है।
ठीक ठीक ठीक। पटना जाना है। अच्छा, लोकल।
ओके जी जी जी, Okay okay, thank you Ji.
हाँ हाँ, ठीक ठीक। okay.
So ଦେଖିଲା ସାଙ୍ଗମାନେ, ମାନେ ମୁମ୍ବାଇରେ କେତେ ମାନେ ଏମିତି ଲୋକ କାମ କରିବା ପାଇଁ ଆସନ୍ତି, ଯାହାକି ଫଳରେ ସେମାନଙ୍କୁ ଆଡ୍ରେସ୍ ବି ଜଣା ନଥାଏ, ଫିର୍ ବି ସେମାନେ କାମ କରିବା ପାଇଁ ଆସନ୍ତି। କ'ଣ ପାଇଁ ଆସନ୍ତି? ସେଇ ପେଟ ପାଇଁ, ଫ୍ୟାମିଲିକୁ ଚଳେଇବା ପାଇଁ। ମୁଁ ବି ଆଜି ମୁମ୍ବାଇ ଆସିଛି ସେଇ ପେଟ ପାଇଁ, ଫ୍ୟାମିଲିକୁ ଚଳେଇବା ପାଇଁ। ସୋ ଏମିତି ଭାଇ ପ୍ରତ୍ୟେକ ଲୋକଙ୍କର ଲାଇଫ୍ର ଗୋଟେ ଗୋଟେ ଷ୍ଟ୍ରଗଲ୍ ଥାଏ। ସୋ ଠିକ୍ ଅଛି, ବର୍ତ୍ତମାନ ମୁଁ ତ ସିଉଟ୍ସକୁ ପହଞ୍ଚି ସାରିଛି, ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ସୋ ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେବା, ଆପଣ ବି ରେଷ୍ଟ ନିଅନ୍ତୁ ଭାଇ, ବହୁତ ଥକା ଲାଗୁଛି ହେଲା। ଗୁଡ୍ ଇଭିନିଂ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ କିକୁକୁ ନେଇକି ୱାକ୍ କରିବା ପାଇଁ ଆସିଛୁ। ଆଉ ଏଇ ଯେଉଁ ରୋଡ଼ ଆପଣମାନେ ଦେଖୁଛନ୍ତି, ଏଇ ରୋଡ଼ ଏକଦମ ପୁରା ଖାଲି ଅଛି ହେଲା। ଆଉ ମେନ୍ ଟ୍ରାଫିକ୍ ଭାଇ ବହୁତ ଭିଡ଼, ତ ଆମେ ମେନ୍ ଟ୍ରାଫିକ୍ ପାରିକି ଆସିଲୁ। ଆଉ ମୋ ପଛରେ ଦେଖିପାରୁଛନ୍ତି କିକୁ ଅଛି ହେଲା। ହଁ Kiku, good boy, okay, slowly walk. Why are you running? Good boy, okay, no no running, okay, good boy. ଦେଖିପାରୁଛନ୍ତି ନା କିକୁ ଗୁଡ୍ ବୟ ହେଇଛି ହେଲା ବର୍ତ୍ତମାନ। Slowly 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 walk Kiku, walk. ହଁ, ସ୍ଲୋଲି କିକୁ, ସ୍ଲୋଲି यार। This side, this side, this side, this side. ହଁ, ଆମେ ବର୍ତ୍ତମାନ ପୁରା ମେନ୍ ରୋଡ଼ରେ ଅଛି ହେଲା। ଏଇଟା ଅଛି ଛକ। ଆଉ ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ହେଇଛି। ୟାର ଗାଡ଼ି ଏକଦମ ପୁରା ଦେଖିପାରୁଛନ୍ତି ନା, ଟ୍ରାଫିକ୍ ଚାରିଆଡ଼େ ଜାମ୍ ଅଛି ହେଲା, ଚାରିଆଡ଼େ। କିକୁକୁ ପାର କରିବା ପାଇଁ ପୁରା ମୋର ଏଠି ଦିନ ଚାଲିଯିବ ନା କ'ଣ। Come come come, slowly slowly, no slowly Kiku, come come. Okay okay, ବହୁତ କଷ୍ଟରେ ସାଙ୍ଗମାନେ ବର୍ତ୍ତମାନ ଆମେ ଟ୍ରାଫିକରୁ ବାହାରକୁ ଆସିଛୁ ହେଲା। Come come, this side come. ତ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଆମେ ୱାକ୍ରୁ ରୁମ୍କୁ ପଳେଇ ଆସିଛୁ। ଏଇଠି ଦେଖିପାରୁଛନ୍ତି ଆମ ମହାରାଜ, ହେଁ କିକୁ, କିକୁ ମହାରାଜ, Kiku Maharaj. What happened Kiku? Okay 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 okay, very good boy, हैं, very good boy, okay okay okay, very good boy. Kiku is very good boy. Who is good boy? ଦେଖିପାରୁଛନ୍ତି ନା ସାଙ୍ଗମାନେ, ପୁରା ମଣିଷ ଭଳିଆ ଫ୍ରେଣ୍ଡଲି ବିହେଭ୍ କରେ। ଓକେ, ହଁ କିକୁ, ଗୁଡ୍ ବୟ। ଯାହା ବି ହଉ, I Hope କି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ ସାଙ୍ଗମାନେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ରହିଲେ ଆମେ ଗୋଟେ ଏମିତି ଆଗକୁ ବଢ଼ି ବଢ଼ି ଯିବା ଆଉ ବଡ଼ ଫ୍ୟାମିଲି ଗୋଟେ ହେଇଯିବା। ସୋ ଦେଖା ହେବା ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। तब तक के लिए टेक केयर। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ। Bye bye Kiku, bye bye Kiku, bye bye, हैं Kiku, bye bye, okay Kiku, bye bye Kiku, bye bye.